ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତରେ ରାସନ ଚାଉଳ ହଡପ ଅଭିଯୋଗ। ରାସନ ଚାଉଳ ସହିତ ରିଲିଫ ଚାଉଳରୁ ଡିଲର ହଡପ କରିଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ଚାଉଳ ପାଇବାରୁ ବଞ୍ଚିତ ହେବାରୁ ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କ ନିକଟରେ ସେମାନେ ଅଭିଯୋଗ କରିଥିଲେ। ଯୋଗାଣ ଅଧିକାରୀ ବାମ୍ପେସାଇ ୱାର୍ଡରେ ପହଞ୍ଚି ତଦନ୍ତ କରିଛନ୍ତି। ଚାଉଳକୁ ବାଟମାରଣା କରିଥିବାରୁ ଡିଲରଙ୍କୁ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି ଶତାଧିକ ହିତାଧିକାରୀ।
ଆମ ଡିଲର ଆଖି ନେଇଯିବ, ପ୍ଲସ୍ ଖାତା ମଧ୍ୟ ଜବରଦସ୍ତି ଘରେ ମଧ୍ୟ ଖାତା ରଖୁଛନ୍ତି, ରଖିକି କିଛି ଲୋକଙ୍କର ପକେଇ ଦଉଛନ୍ତି ଆଉ କିଛି ଲୋକ ପକଉନାହାନ୍ତି। ଆଖି ନେଲା ପରେ ମଧ୍ୟ ଚାଉଳ 20 ମସିହାରୁ ରିଲିଫ ପୁରା 12 ମାସ କାର, 8 ମାସ କାର, 14 ମାସ ଏମିତି ବାକି ଅଛି ରିଲିଫ। ପ୍ଲସ୍ ପ୍ରତି ମାସ ଚାଉଳ 2 ମାସ କାଟି ଦେଇ ରଖିଦବ, କାଲି ଦେମି, ପରଦିନ ଦେମି, ଇଏ କରିମି। 4 ମାସର ବର୍ତ୍ତମାନ ଚାଉଳ ମୁଁ ପାଇନି।
ରିଲିଫ ଚାଉଳ ବି ମୋତେ ଦେଇନାହାନ୍ତି। ଫାଷ୍ଟରୁ ଆଗରୁ 5-6 ମାସର ଚାଉଳ ମୋତେ ଦେଇନାହାନ୍ତି। ମେନ୍ ହେଉଛି ଯେତେବେଳେ ଆଖି କାର୍ଡ଼ ନେଲେ ଆଗରେ ଆସିକି ଯେତେବେଳେ କହିନି, ଆରେ ଚାଉଳ କ'ଣ ଦେଇନୁ? କହିଲେ ହଁ ଚାଉଳ ଦେମି, ତମେ ଆଖି କାର୍ଡ଼ଟା ଦେଇଦିଅ। ଆଖି କାର୍ଡ଼ ଦେନି, ଦେଲା ପରେ ଆଉ ଚାଉଳ ଦେଲେନି। ଚାଉଳ ଯେତେବେଳେ ନଦେଲେ 2 ମାସ ପରେ ତାପରେ ପୁଣି ଆସିଲା, ଘରକୁ ଆସିଲା ଆଖି କାର୍ଡ଼ ନେବା ପାଇଁ। ଆଖି କାର୍ଡ଼ ନେବା ପାଇଁ ଯେତେବେଳେ ଆସିଲେ, ମୁଁ ସେଇଠୁ ଆଖି କାର୍ଡ଼ ଦେବା ପାଇଁ ଯେତେବେଳେ କହିଲେ, ମୁଁ ସେଇଠୁ ମନା କଲି। ମାନେ କାଇଁ ତମେ ତ ଚାଉଳ ଦେଇଥିନି, ତମେ ତ ମୋତେ ଚାଉଳ ଦେଇନ, ମୁଁ ଆଖି କାର୍ଡ଼ କହିଲା ହଉ।
ରିଲିଫ ଆଜ୍ଞା।
ତାକୁ କ'ଣ କେମିତି କରିକି ଆମେ ଲୋକଙ୍କୁ ଆଡଜଷ୍ଟ କରିବୁ? ଯାହାହେଲେ ବି ଲୋକଙ୍କୁ ଚାଉଳ ପାଇବେ, ଗରିବ ଲୋକ ଚାଉଳ ପାଇବେ, ତାକୁ ମନା କରାହଉନି ନା, ଗରିବ ଲୋକ ଚାଉଳ ପାଇବେ। ଆଜି ଯୋଉ ଇଏ ସୃଷ୍ଟି ହଉଛି, ସେଟା କିଛି ମୁଷ୍ଟିମେୟ ଲୋକ ଗୁଡ଼ା ଲୋକ ଆଜି ଯୋଉ ଦେଖାଉଛନ୍ତି ତାଙ୍କର ଆମର ମେସିନ୍ ତାଙ୍କୁ ଦେଖନ୍ତୁ, ମେସିନ୍ର ଚାଉଳ ନେଇଛନ୍ତି, କହୁଛନ୍ତି ଆମେ 14 ମାସ ହେଲା ଚାଉଳ ପାଇନୁ। ତାଙ୍କ ଘରେ କାର୍ଡ଼ ଥିବ, କୋଉଠି ହଜିଛି କାର୍ଡ଼, ଦୌଡ଼ିକି ଆସିବେ, କୋଉଠି ରାଜମିସ୍ତ୍ରୀ କାମ କରୁଥିବେ, ଶୀଘ୍ର ଦେଇଦିଏ। ରାତି ଅଧରେ 12ଟା ବେଳେ ଆସିବେ, ରାତି 12ଟା ବେଳେ ଆସିବେ, କହିବେ ଶୀଘ୍ର ଚାଉଳ ଦେଇଦିଏ, ଆମେ ନେଇକି ପଳେଇବୁ। ଫିଙ୍ଗର ପ୍ରିଣ୍ଟ ଆଖି ତ ଉନ୍ମୋଚନ ହଉ।
କିଛି ତଥ୍ୟ ଲୋକ ଯାହା କହିବାରୁ ଜଣାପଡୁଛି ଯେ ସେ 2 ମାସର ଚାଉଳ ଦେଇନାହିଁ, ବଟ୍ I scan କରିଛି।
ଏଇଟା ଆସିଲା ତଥ୍ୟ। ଆଉ ଯୋଉ କହୁଛନ୍ତି 8 ମାସ 10 ମାସର
8 ମାସ 10 ମାସ ଦେଖିବାକୁ ପଡିବ ନା।
ରିଲିଫ ଚାଉଳ ବି ହଡପ ହେଇଛି।
ରିଲିଫ ଚାଉଳ ଯାହା ଆମେ ଦେଖୁଛୁ, ସେ ପ୍ରାୟ ପକେଇଛି ସବୁଗୁଡା। ତାପରେ ଲୋକଙ୍କ କଥା ମୁଁ ଶୁଣିକି ଯାହା ଆପଣଙ୍କୁ ଜଣେଇବି ଆଉ।